ଶୁଭ କିଚେନ୍ ଓଡ଼ିଆରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ଆଜି ଆମେ ପ୍ରସ୍ତୁତ କରିବା ଗରମା ଗରମ କଲରା ଆଳୁ ଭର୍ତ୍ତା ମାତ୍ର 5 ମିନିଟ୍ରେ। କଲରା ଆଳୁ ଭର୍ତ୍ତା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ କଲରା ଆଉ ଆଳୁ ନେଇଛି। କଲରା ଆଳୁ ଭର୍ତ୍ତା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ କଲରା ଏବଂ ଆଳୁକୁ ଭଲ ଭାବରେ ପ୍ରେସର କୁକର୍ରେ ସିଝେଇ ନେବି। ଦେଖନ୍ତୁ, ମୁଁ ଏଠାରେ ଚାରୋଟି ଆଳୁ ନେଇଛି ଆଉ ଆପଣମାନଙ୍କୁ ଦେଖେଇଥିଲି 5ଟି କଲରା ନେଇଛି। ମୁଁ ଏ କଲରା ଆଳୁକୁ ଭଲ ଭାବରେ ସିଝେଇ ନେବି। ମୁଁ ସିଝେଇବା ପାଇଁ ଆବଶ୍ୟକ ଅନୁସାରେ ପାଣି ଦେଇନେବି ଆଉ 1 ଟେବୁଲ୍ ସ୍ପୁନ୍ ନହେଲେ ହାଫ୍ ସ୍ପୁନ୍ ମୁଁ ଏଥିରେ ଲୁଣ ୟୁଜ୍ କରିଛି। ତାର ପିତା ଅଂଶଟା କିଛି ମାତ୍ରାରେ ଆମକୁ ଲାଗିବନି। ମୁଁ ଭଲ ଭାବରେ ଢାଙ୍କୁଣୀଟିକୁ ବନ୍ଦ କରିନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଆକୁ 5 ସିଝିବାକୁ ଛାଡ଼ି ନେବା। 2ଟି ହୁଇସିଲ୍ ଦେଇନେବା ହାଇ ଫ୍ଲେମ୍ରେ। ତ କଲରା ଆଳୁକୁ ମୁଁ ଭଲ ଭାବରେ ସିଝେଇ ନେଇଛି। ଆଳୁ ଗୁଡ଼ିକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ବର୍ତ୍ତମାନ ଆମେ ଏ କଲରା ଆଳୁକୁ ଭଲ ଭାବରେ ତାକୁ ଚକଡ଼ି ନେବା। ଆପଣ ମାନେ ଯଦି ଚାହିଁବେ, ଆମର କଲରାରୁ ମଞ୍ଜି ମଧ୍ୟ କାଢ଼ି ନେଇପାରିବେ। ମୁଁ ଏଠାରେ ମଞ୍ଜି ରଖିଛି। ଆପଣମାନେ ଯଦି ଚାହିଁବେ, ମଞ୍ଜି ମଧ୍ୟ କାଢ଼ି ନେଇପାରିବେ। ଆମେ ତାକୁ ଭଲ ଭାବରେ ଆଳୁ କଲରାକୁ ମିଶାଇକି ଚକୁଡ଼ି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ କଲରା ଆଳୁକୁ ଚକଡ଼ି ନେଇଛି। ମୁଁ ଏଥିରେ କିଛି ଆଉ ଅଳ୍ପ ଲୁଣ ଦେଇନେବି। ମୁଁ ସିଝେଇଲା ବେଳେ ମଧ୍ୟ କିଛି ଆପଣମାନଙ୍କୁ ଦେଖେଇଥିଲି, ଯେଉଁପରି ଲୁଣ ୟୁଜ୍ କରୁଥିଲି। ଆଉ କିଛି ଲୁଣ ନେବି ଆକୁ ଚକୁଡ଼ିବା ବେଳେ। ମୋର ଭଲ ଭାବରେ ମୁଁ କଲରା ଆଳୁକୁ ଚକୁଡ଼ି ନେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ପ୍ଲେନ୍ କରି ଭଲ ଭାବରେ ଚକୁଡ଼ି ନେବେ। ଦେଖନ୍ତୁ, ମୋର ଭଲ ଭାବରେ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଟିକେ ଜିରା ପକାଇବି। ତାପରେ ମୁଁ ଯେଉଁ ଆପଣମାନଙ୍କୁ କହୁଛି, କଞ୍ଚା ଲଙ୍କା ମୁଁ କାଟିକି କଞ୍ଚା ଲଙ୍କା ରଖିଥିଲି। ମୁଁ ବର୍ତ୍ତମାନ କଞ୍ଚା ଲଙ୍କା ପକାଇଲି। ଭଲ ବାସ୍ନା ହେବ କଞ୍ଚା ଲଙ୍କା ପକାଇଲେ। ମୁଁ କିଛି କଟା ପିଆଜ ନେଇଛି। ବର୍ତ୍ତମାନ କଟା ପିଆଜ ଆଡ଼୍ କରିନେବି। ମୁଁ ପିଆଜକୁ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଛାଡ଼ି ନେବି, ଯେପରି ମୋର ଭଲ ଭାବରେ ବ୍ରାଉନ୍ କଲର୍ ହେଇଯିବ। ଆପଣମାନେ ଯଦି ଚାହିଁବେ, ରସୁଣକୁ ଛେଚିକି ନେଇପାରିବେ, ନହେଲେ କାଟିକି ବି ନେଇପାରିବେ। କିଛି ଅଳ୍ପ 4ରୁ 5 ପାଖୁଡ଼ା ରସୁଣ ଆମେ ବ୍ୟବହାର କରିବା। ରସୁଣ ଆମେ ଛୁଙ୍କ ଦେବା ଦ୍ୱାରା ଆମର ବହୁତ ଟେଷ୍ଟ, ବାସ୍ନା ବହୁତ ଭଲ ହେଇଥାଏ, ପାଟିକୁ ମଧ୍ୟ ସୁଆଦିଆ ଲାଗେ। ଟିକେ ପିଆଜ ଦେଖନ୍ତୁ, ମୋର ବହୁତ ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ବର୍ତ୍ତମାନ କଟା ଟମାଟୋ, ଗୋଟେ କଟା ଟମାଟୋ ୟୁଜ୍ କରୁଛି। ଆପଣ ଗୋଟେ କଟା ଟମାଟୋକୁ ଏଇଭଳି ଚୁନ ଚୁନ କରି କାଟି ନେବେ ଏବଂ ତାକୁ ଭଲସେ ତେଲ ସହିତ ଭାଜି ହେବା ପାଇଁ କିଛି ସମୟ ଛାଡ଼ି ନେବେ। ବର୍ତ୍ତମାନ ମୁଁ ଟିକେ ଲଙ୍କା ଗୁଣ୍ଡ ନେଇନେବି, ଟିକେ ହଳଦୀ ଗୁଣ୍ଡ ନେଇନେବି। ଦେଖନ୍ତୁ, ମୋର ମସଲାଟି ବହୁତ ଭଲ ଭାବରେ ପ୍ରିପେୟାର ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ କଲରା ଆଳୁକୁ ତାର ଚକଡ଼ିକି ରଖିଥିଲି, ସେ ଚକଡ଼ାଟି ମୁଁ ଏ ମସଲା ମାଧ୍ୟମରେ ବର୍ତ୍ତମାନ ଦେଇନେବି ଆଉ ଭଲ ଭାବରେ ତାକୁ ମୁଁ ବାରମ୍ବାର ବାରମ୍ବାର ଘାଣ୍ଟିବାକୁ ଲାଗିବି। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବେ କଲର୍ ବି କେତେ ସୁନ୍ଦର ଆସୁଛି। ମୋର କଲରା ଆଳୁ ଯେଉଁ ଚକଡ଼ା ରଖିଥିଲି, ମସଲା ମାଧ୍ୟମରେ ତାକୁ ପକାଇ ନେବି ଆଉ ଭଲସେ ତାକୁ ଆ ସହିତ ମସଲା ସହିତ ମିକ୍ସ କରିନେବି। ଆପଣମାନେ ଘରେ ନିଶ୍ଚିତ ତିଆରି କରିବେ, ଖାଇବେ, କିଭଳି ଆପଣଙ୍କୁ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୋର ବହୁତ ଏମିତି କେତେ ସୁନ୍ଦର ମିଶିଗଲାଣି ମସଲା ସହିତ। ଏମିତି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଆକୁ କିଛି ସମୟ ଛାଡ଼ି ନେବି। ବର୍ତ୍ତମାନ ମୋର ପ୍ରିପେୟାର ହେଇଯାଇଛି କଲରା ଆଳୁ ଭର୍ତ୍ତା। ମୁଁ ବର୍ତ୍ତମାନ ପ୍ଲେଟ୍କୁ କଲରା ଆଳୁ ଭର୍ତ୍ତା ଭଲ ଭାବରେ କାଢ଼ି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାପରେ ଟିକେ ଧନିଆ ପତ୍ର ପକାଇ ନେଉଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଘରେ ପ୍ରସ୍ତୁତ।
ଦେଖନ୍ତୁ, ମୋର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଗରମା ଗରମ କଲରା ଆଳୁ ଭର୍ତ୍ତା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.